ଲୋକାର୍ପିତ ହେଲା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁସ୍ତକ ସମୟ ସାକ୍ଷୀ। ବିଶିଷ୍ଟ ଅତିଥିଙ୍କୁ ନେଇ ଓୟୁଏଟି ପ୍ରେକ୍ଷାଳୟରେ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରିଷ୍ଠ ରାଜନେତାଙ୍କ ରଚିତ ପୁସ୍ତକରେ ରହିଛି ରାଜନୀତିର ବହୁ ରୋଚକ ପ୍ରସଙ୍ଗ।
ଆବରଣରେ ଅଙ୍ଗବସ୍ତ୍ରରେ ସମ୍ମାନିତ କରି ଉପଢୌକନରେ ଶ୍ରୀମତୀ ମୀନାକ୍ଷୀ ସାହୁଙ୍କୁ ଆଜିର ଏହି ବିଶେଷ ଅବସରରେ ପାଇବା ନିଶ୍ଚିତ ଭାବରେ ଆମ ପାଇଁ ଗୌରବର ବିଷୟ।
ଏକ ନୀତିନିଷ୍ଠ, ଆଦର୍ଶ ତଥା ଶୃଙ୍ଖଳିତ ରାଜନେତା ଭାବରେ ସେ ଅନେକ ରାଜନୈତିକ ଘଟଣା ସହ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ।
ମଞ୍ଚରେ ସ୍ୱାଗତ କରୁଛୁ।
ତାଙ୍କ ଜୀବନର ଅନେକ ସ୍ମରଣୀୟ ଘଟଣାକୁ ନେଇ ଜୀବନ ସ୍ମୃତି ଗ୍ରନ୍ଥ ସମୟ ସାକ୍ଷୀ ପ୍ରସ୍ତୁତ କରାଯାଇଛି।
ଲୋକାର୍ପିତ ହେଉଛି ସମୟ ଶ୍ରୀ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ବୁକ୍।
1960 ପରବର୍ତ୍ତୀ ଓଡ଼ିଶାର ରାଜନୈତିକ ଚିତ୍ର ଚରିତ୍ରମାନଙ୍କୁ ଏଥିରେ ସ୍ଥାନ ଦିଆଯାଇଛି। ଉତ୍ସବରେ ଶତାଧିକ ସଂଖ୍ୟାରେ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପୁସ୍ତକ ପାଇଁ ନିରଞ୍ଜନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆତ୍ମଜୀବନୀ ଲୋକାର୍ପିତ ହେଉଛି, ତା ପ୍ରମାଣିତ ହେଲା।
ମୋତେ ସବୁଠୁ ଭଲ ଲାଗିଲା ଯେ ସେ ଯେଉଁ ବିଭିନ୍ନ ସ୍ତରର ଲୋକଙ୍କୁ ଏକାଠି କରିଥିଲେ ଉନ୍ମୋଚନ କରିବା ପାଇଁ, ସେ ସବୁ ବଛା ବଛା ସେମାନଙ୍କୁ, ମାନେ ତାଠୁ ଆଉ ଅଧିକ ଭଲ ବଛା ହେଇନପାରିଥାନ୍ତା ଏମିତି। ସେଇଟା ଗୋଟେ ଅଭିନବ ରକମର ଉନ୍ମୋଚନ ଉତ୍ସବ ଲାଗିଲା, ଭାରି ଭଲ ଲାଗିଲା।
ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ଯଦି ଦ୍ୱିତୀୟ ବ୍ୟକ୍ତିତ୍ୱ କାହାଙ୍କୁ ବିଚାର କରାଯାଏ, ତାହେଲେ ସିଏ ହେଉଛନ୍ତି କଂଗ୍ରେସ ଦଳରେ ସିଏ ହେଉଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ଆଉ ମଣିଷ ହିସାବରେ ଯଦି ଭଲ ମଣିଷ ନ ହେଇଥାନ୍ତେ, ମୁଁ ଗୋଟିଏ ଦଳିତ ପରିବାରର ସାଧାରଣ ଶିକ୍ଷକଟି ଥିଲି, ପାଠ ପଢ଼ିକି ବାପା ମା' ପାଠ ପଢ଼େଇଥିଲେ, ଶିକ୍ଷକଟି ଥିଲି, ମୋତେ ଆଣିକି ଗୋଟେ ରାଜନେତା ତିଆରି କରିବାର ବ୍ୟବସ୍ଥା ସେ କରିନଥାନ୍ତେ।
ରାଜନୀତି ମାନେ କ'ଣ? ରାଜନୀତି ନ କରିକି ମୁଁ ଆଉ କିଛି କରିପାରିବି କି? ରାଜନୀତି ମାନେ ଖାଲି ଭୋଟ ଛିଡ଼ା ହେଲେ ରାଜନୀତି। ରାଜନୀତି ଚାଲିଥିବ ରାଜନୀତି ରାସ୍ତାରେ, କିନ୍ତୁ ସୋସିଆଲ ୱାର୍କକୁ ବେଶୀ ଗୁରୁତ୍ୱ ଦିଆଯିବ, ନୂଆ ପିଢ଼ି ତିଆରି କରିବା ପାଇଁ, ନୂଆ ଯୁବକ ସୃଷ୍ଟି କରିବା ପାଇଁ।